ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଘୁମନେ ବାଲା ଆଦମୀର ଆଉ ଏକ ସୁନ୍ଦର ଏପିସୋଡ଼କୁ। ଆଜି ଆସି ଆମେ ଯେଉଁ ଜାଗାରେ ପହଞ୍ଚିଛେ, ତାହା ହେଉଛି ଉଷ୍ମ ପ୍ରସ୍ରବଣ ଅଟ୍ରି। ଏହା ବାଘମାରି ଖୋର୍ଦ୍ଧାରେ ଅବସ୍ଥିତ। ଅଟ୍ରି ଉଷ୍ମ ପ୍ରସ୍ରବଣ ଗନ୍ଧକ ମିଶ୍ରିତ ପ୍ରସ୍ରବିତ ଜଳର ପ୍ରାକୃତିକ ଏକ ଅନବଦ୍ୟ ଉପହାର। ଭୂଗର୍ଭରୁ ନିଃସୃତ ଉଷ୍ମ ଜଳର ହାରାହାରି ଉଷ୍ମତା ପ୍ରାୟ 55 ଡିଗ୍ରୀ ସେଲସିୟସ୍। ଏହାର ଚତୁର୍ଦିଗ ଭୂସ୍ତର ପଟୁମାଟି, ଚୁନାପଥର ଓ ମାଙ୍କଡ଼ା ପଥରରେ ପରିପୂର୍ଣ୍ଣ। ଏହାର ଜଳ ସ୍ୱଚ୍ଛ ଥିବାରୁ ନିମ୍ନ ଭାଗରେ ଥିବା ପଥର ଦୃଶ୍ୟମାନ। ଏହି ଜଳ ଭଣ୍ଡାରରୁ ପ୍ରତି ଘଣ୍ଟାରେ 375 ଘନଫୁଟ ଉଷ୍ମ ଜଳ ନିଃସୃତ ହୋଇଥାଏ। ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବହାର ପାଇଁ ଏହି ଜଳକୁ ସ୍ନାନ ନିମିତ୍ତ ନିକଟସ୍ଥ କୁଣ୍ଡମାନଙ୍କୁ ସଂଯୋଗ କରାଯାଇଛି। ଏକ ମହାନ ପରମ୍ପରାର ଅଂଶ ସ୍ୱରୂପ ତୀର୍ଥଯାତ୍ରୀମାନେ ଏହା ମଧ୍ୟକୁ ନଡ଼ିଆ, ଗୁଆ, ଫଳ ଓ ପୁଷ୍ପ ପ୍ରଭୃତି ପକାଇଥାନ୍ତି। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟାତ୍ୱ ଦୋଷ ଦୂର କରିବା ପାଇଁ ଏହି ଉଷ୍ମ ପ୍ରସ୍ରବଣ ଜଳ ଏକ ଆଶ୍ଚର୍ଯ୍ୟଜନକ ଶକ୍ତି ରହିଅଛି ବୋଲି ବିଶ୍ୱାସ କରାଯାଏ। ଏହାର ନିକଟରେ ପୁରାତନ ହଟକେଶ୍ୱର ଶିବ ମନ୍ଦିର ଅବସ୍ଥିତ। ପବିତ୍ର ମକର ସଂକ୍ରାନ୍ତି ଓ ମହାଶିବରାତ୍ରି ପର୍ବମାନଙ୍କରେ ଏହିଠାରେ ବହୁ ଜନସମାଗମ ହୋଇଥାନ୍ତି। ମକର ସଂକ୍ରାନ୍ତିର ପ୍ରତ୍ୟୁଷରୁ ପ୍ରଭୁ ହଟକେଶ୍ୱରଙ୍କ ପୂଜା ପରେ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଏହାର ଜଳ ମଧ୍ୟରୁ ଗୁଆ କିମ୍ବା ଫଳ ପାଇ ବିଶ୍ୱାସର ସହିତ ଭକ୍ଷଣ କଲେ ସନ୍ତାନ ସମ୍ଭବ ହୋଇପାରନ୍ତି। ପାଣି ବହୁତ ଗରମ ଅଛି, ବହୁତ ଗରମ ଅଛି, ସତରେ ପାଣିଟା ବହୁତ ଗରମ। ଏଇଟା ଆପଣ ପକେଇ ପାରିବେନି, ସତରେ ପାଣି ବହୁତ ଗରମ ଅଛି। ଏ ପାଣିକି ଦେଖନ୍ତୁ, ବହୁତ ଗରମ ଅଛି, ବିଟ ଲୁଣ ଖାଇଲା ଭଳିଆ ଲାଗୁଛି। ଏ ଯୋଉ କଳସ ଅଛି, ଏଥିରେ ଆମେ ପାଣିଟା କଲେକ୍ଟ କରିଛୁ କୁଣ୍ଡ ଭିତରୁ। ଆଉ ପାଣିଟା ବହୁତ ଗରମ ଅଛି ଆଉ ପାଣିର ସ୍ମେଲଟା ବି ଟିକେ ଅଲଗା ଅଛି। କିନ୍ତୁ ବିଶ୍ୱାସ ଅଛି, ଏଇ ପାଣିଟା ପିଇବା ଦ୍ୱାରା ବହୁତ ଗୁଡ଼ିଏ ରୋଗ ଭଲ ହେଇଯାଏ। ତ ସେଇ ସକାଶେ ଆମେ ପାଣିଟାକୁ ପିଇଲୁ। ଆଉ ପାଣି ଟେଷ୍ଟ ବି ଟିକେ ଅଲଗା ଅଛି, ଯେହେତୁ ଆମେ ଜାଣିଛୁ ଗନ୍ଧକ ଯୁକ୍ତ ପାଣିଟା ଟିକେ ମାନେ ବାଣର ବାରଦ ଭଳି ସ୍ମେଲ୍ ଆସୁଛି, ଭଲ ଲାଗୁଛି ପାଣି। ଉଷୁମ ଅଛି, ଉଷୁମ ଅଛି ପାଣିଟା ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଆମ ଭାଇ ଏଠି ପୁରା।
ଓ, ଆପଣମାନଙ୍କୁ ଲାଗୁଥିବ ପାଣିଟା ସାଧାରଣ ପାଣି ବୋଲି, ପ୍ରକୃତରେ ସାଧାରଣ ପାଣି ନୁହେଁ, ବହୁତ ଜୋରେ ପାଣିଟା ଗରମ ଅଛି। ଆଉ ଆପଣ ଯେମିତି ଜାଣିଥିବେ, ଅଟ୍ରି ଉଷ୍ମ ପ୍ରସ୍ରବଣଟା ଯୋଉଟା ଆମର ହଟ୍ ପାଣି ବାହାରୁଛି, ଗରମ ପାଣିଟା ଭିତରୁ ବାହାରୁଛି, ଏଥିରେ ଗୋଟେ ଫୁଟକା ବାହାରୁଛି। ସେ ଫୁଟକାଟାରେ ଆମର ଗନ୍ଧକ ଅଂଶ ଅଛି, ଯୋଉଟାକି ଆମର ମାନେ ଆମର ଲାଗିବ ଯେମିତି ଘରେ ଇନଭର୍ଟର ବ୍ୟାଟେରୀ ଚାର୍ଜ କଲାବେଳେ ଯେମିତି ବାସ୍ନା ଆସେ, ସେଇଭଳିଆ ବାସ୍ନା ଲାଗିବ। ପାଣି ବହୁତ ଜୋରେ ଗରମ ଅଛି। ପାଣି ମୁଁ ଧରିକି ବହୁତ ଜୋରେ ଗରମ ଲାଗୁଛି। ଆପଣମାନେ ବି ଆସିଲେ ଦେଖିପାରିବେ କେତେ ଗରମ ଅଛି ପାଣି। ବହୁତ ଗରମ ଅଛି ପାଣି, ମୋତେ ଧରି ହେଉନି ପାଣି। ପାଣିକି ସବୁ ରହିବା ପାଇଁ ବିଭିନ୍ନ ପ୍ରକାର କୁଣ୍ଡ ମାନେ ସବୁ କରିଦିଆହେଇଛି। ମହିଳା ଆଉ ପୁରୁଷ ମାନଙ୍କ 2 ଜଣଙ୍କ ପାଇଁ ଅଲଗା ଅଲଗା ସେପାରେଟ୍ ସେକ୍ସନ କରିଦିଆହେଇଛି। ପାଣିଟା ସବୁ ଫ୍ଲୋ ହେଇକି ଆସୁଛି, ଆସିକି ଏଠି ଆମର ବିଭିନ୍ନ ଜାଗାକୁ ଯାଉଛି। କୁଆଡ଼େ ଗଲ ନା?